କୋରମ ହେଇଯାଇଥିଲା। ଆମେ ସମିତି ମେମ୍ବର ଏବଂ ସରପଞ୍ଚ କିଛି ଜଣ ଉପସ୍ଥିତ ଥିଲୁ, ଅନ୍ୟ କିଛି ଜଣ ସମ୍ ମେମ୍ବର ସେଇଟା ତ ଏକ୍ଜାକ୍ଟଲି କହିହେବନି, ଯେହେତୁ ରେଜିଷ୍ଟର ଦେଖିଲେ କହିହେବ। କିନ୍ତୁ ତେଣୁକରି ଆମେ ତାକୁ ଆମ ପଞ୍ଚାୟତ ସମିତି ଅଧ୍ୟକ୍ଷା ତାକୁ ବନ୍ଦ କଲେ ଏବଂ ଆମେ ସେଇ ଜିନିଷକୁ ଆମେ ସମ୍ମାନ ଜଣାଇ ଆଜିର ପ୍ରସ୍ତୁତି ବୈଠକ, ଆମର ଯେଉଁ ସମିତି ବୈଠକ ଅଧାରୁ ବନ୍ଦ କରି ଆମେ ପୁଣି ପୁନର୍ବାର ସମିତି ଏ ଯେଉଁ ଆମର ପ୍ରତିନିଧିମାନେ, ସାଂସଦ ବିଧାୟକମାନଙ୍କ ଉପସ୍ଥିତିରେ ଏବଂ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଆମେ ନିଷ୍ପତ୍ତି ନେବୁ। ମୁଁ କହୁଛି, ଦେଖନ୍ତୁ, ଠିକ୍ ଆଜକୁ 10 ମାସ ତଳେ ଆମର ଯେତେବେଳେ ପଞ୍ଚାୟତ ସମିତି ଗଠନ ହେଇଥିଲା, 21 ଗୋଟି ପଞ୍ଚାୟତ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଜିତିଥିଲେ। ସେଇଥିରେ ଯେତେବେଳେ ସମିତି ଗଠନ କରାଗଲା, ଆମର ମାନ୍ୟବର ଅଧ୍ୟକ୍ଷଙ୍କୁ ସମସ୍ତ ଜନପ୍ରତିନିଧି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଥିଲେ। ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିବେ ଯେ ଏ ପଞ୍ଚାୟତ ସମିତି ଟୋଟାଲି ବିଜୁ ଜନତା ଦଳର ନେତୃତ୍ୱରେ ହିଁ ଚାଲୁଛି। କିନ୍ତୁ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି ଯେ ଯେଉଁ ଜିନିଷ ହେଇଛି, କିଛି ଜଣେ ଦୁଇ ଜଣ ଲୋକ ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ ଏବଂ କିଛି ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ସେମାନଙ୍କର ହସ୍ତକ୍ଷେପ ଅଛି, ତେଣୁ ଏଇ ଜିନିଷ ତିଆରି କରାଯାଇଛି। ଏଇଥିରେ କୌଣସି ବିଚଳିତ ହେବାର ନାହିଁ। ଯେହେତୁ ଆମର ସର୍ବେସର୍ବା ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ଯାହା ନିର୍ଦ୍ଦେଶ ଆସିବ ଆମେ ସେ ନିର୍ଦ୍ଦେଶ ଅନୁସାରେ କାମ କରିବୁ। ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ଦଳୀୟ ନିଷ୍ପତ୍ତି, ଦଳୀୟ ନିର୍ଦ୍ଦେଶ ଆମେ ମାନିବାକୁ ବାଧ୍ୟ। କାହିଁ ମୁଁ ସେଇଟା ବିଶ୍ୱାସ କରୁନାହିଁ। ଯେହେତୁ ବର୍ତ୍ତମାନ ଆମେ ତ ପୋର୍ଟଫୋଲିଓ ଓନ୍ଲି ସମିତି ଭିତରେ ଅଛି, ସମିତି ଗଠନ ହେବାର 10 ମାସ ହେଇଛି, ତେଣୁ ସେମିତି କାହିଁ ଆମକୁ କିଛି ଲାଗୁନି, ଜଣାପଡ଼ୁନି। ଏବଂ ମୁଁ ଭାବୁନି ଯେ ସେମାନେ କ'ଣ କରୁଛନ୍ତି ବୋଲି, ଯେହେତୁ ଆମ ସହିତ ସିଧାସଳଖ କୌଣସି ଆଲୋଚନାକୁ ଆସିନାହାନ୍ତି କିମ୍ବା ଆମକୁ କୌଣସି ଅଭିଯୋଗ ଜଣାଇନାହାନ୍ତି। ସେଇଟା ତାଙ୍କ ମନ ଭିତର କଥା, ସେମାନେ ଯାହା ଚିନ୍ତା କରିଥିବେ। ମୁଁ ଭାବୁଛି ଅଳ୍ପ ଦିନ ଭିତରେ ସେଇଟା ସମାଧାନ ହେଇଯିବ। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଠିକ୍ ଆଜକୁ 10 ମାସ ତଳେ ଆମର ଯେତେବେଳେ ପଞ୍ଚାୟତ ସମିତି ଗଠନ ହେଇଥିଲା, 21 ଗୋଟି ପଞ୍ଚାୟତ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଜିତିଥିଲେ। ସେଇଥିରେ ଯେତେବେଳେ ସମିତି ଗଠନ କରାଗଲା, ଆମର ମାନ୍ୟବର ଅଧ୍ୟକ୍ଷଙ୍କୁ ସମସ୍ତ ଜନପ୍ରତିନିଧି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଥିଲେ। ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିବେ ଯେ ଏ ପଞ୍ଚାୟତ ସମିତି ଟୋଟାଲି ବିଜୁ ଜନତା ଦଳର ନେତୃତ୍ୱରେ ହିଁ ଚାଲୁଛି। କିନ୍ତୁ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି ଯେ ଯେଉଁ ଜିନିଷ ହେଇଛି, କିଛି ଜଣେ ଦୁଇ ଜଣ ଲୋକ ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ ଏବଂ କିଛି ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ସେମାନଙ୍କର ହସ୍ତକ୍ଷେପ ଅଛି, ତେଣୁ ଏଇ ଜିନିଷ ତିଆରି କରାଯାଇଛି। ଏଇଥିରେ କୌଣସି ବିଚଳିତ ହେବାର ନାହିଁ। ଯେହେତୁ ଆମର ସର୍ବେସର୍ବା ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ଯାହା ନିର୍ଦ୍ଦେଶ ଆସିବ ଆମେ ସେ ନିର୍ଦ୍ଦେଶ ଅନୁସାରେ କାମ କରିବୁ। ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ଦଳୀୟ ନିଷ୍ପତ୍ତି, ଦଳୀୟ ନିର୍ଦ୍ଦେଶ ଆମେ ମାନିବାକୁ ବାଧ୍ୟ। କାହିଁ ମୁଁ ସେଇଟା ବିଶ୍ୱାସ କରୁନାହିଁ। ଯେହେତୁ ବର୍ତ୍ତମାନ ଆମେ ତ ପୋର୍ଟଫୋଲିଓ ଓନ୍ଲି ସମିତି ଭିତରେ ଅଛି, ସମିତି ଗଠନ ହେବାର 10 ମାସ ହେଇଛି, ତେଣୁ ସେମିତି କାହିଁ ଆମକୁ କିଛି ଲାଗୁନି, ଜଣାପଡ଼ୁନି। ଏବଂ ମୁଁ ଭାବୁନି ଯେ ସେମାନେ କ'ଣ କରୁଛନ୍ତି ବୋଲି, ଯେହେତୁ ଆମ ସହିତ ସିଧାସଳଖ କୌଣସି ଆଲୋଚନାକୁ ଆସିନାହାନ୍ତି କିମ୍ବା ଆମକୁ କୌଣସି ଅଭିଯୋଗ ଜଣାଇନାହାନ୍ତି। ସେଇଟା ତାଙ୍କ ମନ ଭିତର କଥା, ସେମାନେ ଯାହା ଚିନ୍ତା କରିଥିବେ। ମୁଁ ଭାବୁଛି ଅଳ୍ପ ଦିନ ଭିତରେ ସେଇଟା ସମାଧାନ ହେଇଯିବ।